ଟୋକିଓ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳର ଚମତ୍କାର ପ୍ରଦର୍ଶନ ପରେ ସାରା ଦେଶରେ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସମ୍ବଲପୁରଠାରେ ମଧ୍ୟ ସମ୍ବଲପୁର ଟ୍ରାଇବାଲ ହକି ଆସୋସିଏସନ ପକ୍ଷରୁ ଭାରତୀୟ ବ୍ରୋଞ୍ଜ ପଦକ ବିଜେତା ହକି ପୁରୁଷ ଦଳକୁ ଅଭିନନ୍ଦନ ଜଣାଯାଇଛି। ଆସୋସିଏସନର ସଭ୍ୟମାନେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭାରତୀୟ ହକି ଦଳ ଦେଶ ପାଇଁ ଗର୍ବ ଗୌରବ ଆଣିଥିବାରୁ ହକି ଦଳକୁ ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ସମ୍ବଲପୁରଠାରେ ସମ୍ବଲପୁର ଟ୍ରାଇବାଲ ହକି ଆସୋସିଏସନ ପକ୍ଷରୁ ଫାଦର ଅନିଲ କୁମାର କୁଜୁରଙ୍କ ନେତୃତ୍ୱରେ ଆସୋସିଏସନର ବହୁ ସଦସ୍ୟମାନେ ଶୋଭାଯାତ୍ରାରେ ସାମିଲ ରହି ହକି ଦଳର ଏହି ଐତିହାସିକ ସଫଳତା ପାଇଁ ହକି ଦଳକୁ ଅଭିନନ୍ଦନ ଜଣାଇଥିଲେ।
Cheers for! Cheers for! Cheers for! Chak De! Chak De! Chak De! Cheers for! Cheers for! Chak De! Chak De! Chak De! Cheers for! Cheers for! Cheers for!
ମୁଁ ଅନିଲ କୁମାର କୁଜୁର।
ସାର୍, ଆଜି ଯେନ୍ ଏଇଟା ର୍ୟାଲି ବାହାର କରିଛେ, କାଣା ସେଲିବ୍ରେସନ୍ ଲାଗି ବାହାର କରିଛେ?
ଆମ ସମ୍ବଲପୁର ଟ୍ରାଇବାଲ ହକି ଆସୋସିଏସନ୍ ତରଫରୁ ଆମର ହକି ମେନ୍ସ ହକି ଟିମ୍ ଯେନ୍ ଅଲିମ୍ପିକ୍, ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ଜିତିଲେ, ତାର ଲାଗି ଆମେ ହକି ଖେଳାଳି ତଥା ସମ୍ବଲପୁରର ହକି ପ୍ରେମୀମାନେ ଆମେ ଟିମ୍ ଇଣ୍ଡିଆକୁ ମାନେ କଂଗ୍ରାଚୁଲେସନ୍ କହିବା ପାଇଁ ଏଇ ଛୋଟ ରାଲି ଆମେ ବାହାରିଛୁ। କାରଣ କି ଆମ ଭାରତ ଦେଶରେ ହକି ହେଉଛେ ମାନେ ଜାତୀୟ ଖେଳ, କିନ୍ତୁ ଅଲିମ୍ପିକ୍ସରେ 41 ବର୍ଷ ପରେ ଆମ ମେନ୍ସ ଟିମ୍ ସେମିଫାଇନାଲକୁ ଉନ୍ନୀତ ହେଇଥିଲା ଏବଂ ସେ ବ୍ରୋଞ୍ଜ ମେଡ଼ାଲ ପାଇଛି। ତେଣୁକରି ଏଇଟା ଆମ ଭାରତ ପାଇଁ ଗୋଟିଏ ଗୌରବର ଦିନ। ତାପରେ ଆମର ଓଡ଼ିଶାର ପୃଷ୍ଠପୋଷକତାରେ ଏଇ ହକି ଏତେ ଦୂରକୁ ଯାଇଛି, ତେଣୁକରି ଆମେ ଗର୍ବିତ ହେଉଛୁ। ତାପରେ ଆମେ ଏଇ ମାଧ୍ୟମରେ ଆମେ ଦେଶବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛୁ କି ଏହି ପ୍ରକାର ନେକ୍ସଟ ଅଲିମ୍ପିକରେ ଆମ ଇଣ୍ଡିଆ ଟିମ୍ ନିଶ୍ଚିତ ଭାବରେ ଗୋଲ୍ଡ ମେଡ଼ାଲ ଜିତିବେ।